ନମସ୍କାର, ବୀରେନ୍ଦ୍ର କୁମାର ରାଉତ। ଆସନ୍ତୁ ଜାଣିବା ଛୋଟ ପିଲାଙ୍କର ଆଉ ଗୋଟେ ଥଣ୍ଡା ମେଡ଼ିସିନ ବିଷୟରେ, ଯୋଉଟା ଇଣ୍ଡିକୋ କମ୍ପାନୀର। ତା ନାଁ ହେଲା ଫେବ୍ରେକ୍ସ ପ୍ଲସ୍। ଗୋଟେ ହେଉଛି ଫେବ୍ରେକ୍ସ ପ୍ଲସ୍ ଡିଏସ୍ ଆଉ ଫେବ୍ରେକ୍ସ ପ୍ଲସ୍ ପ୍ଲେନ୍। ଫେବ୍ରେକ୍ସ ପ୍ଲସ୍, ଯାହାର କମ୍ପୋଜିସନ୍ ହେଉଛି paracetamol, phenylephrine, chlorpheniramine maleate. As per guidelines, Febrex Plus ଆପଣ 2 ବର୍ଷ ତଳକୁ ଦେଇପାରିବେ। 2 ବର୍ଷ ତଳକୁ ମାନେ ଏଥିରେ ପାରାସିଟାମଲ ଅଛି 125 mg, ଆଉ ସିପିଏମ୍ ହେଉଛି, କ୍ଲୋରୋଫେନିରାମିନ୍ ମେଲେଟ୍ ହେଉଛି 1 mg, phenylephrine 5 mg। Guideline ଅନୁସାରେ ଏ ସିରପ୍ଟା ଠିକ୍ ଅଛି। ଆପଣ ଯଦି 2 ବର୍ଷ ତଳକୁ ପିଲା ହେଲା, ପିଲାର ଓଜନ 10 କେଜି ଅଛି, ଆପଣ ୟାକୁ 5 ml ତିନିଥର ଦେଇପାରିବେ। ଯଦି ପିଲାର ଓଜନ କମ୍ ଅଛି, ଟିକେ କମ୍ କରିକି ଦେବେ। ଯେହେତୁ 10 କେଜି ଓଜନ ଅଛି, ଆପଣଙ୍କର ପାରାସିଟାମଲ ପର ୱେଟ୍ 15 mg ହିସାବରେ ହେଲେ ଆପଣଙ୍କୁ ଠିକ୍ 150 mg paracetamol ଦରକାର। କିନ୍ତୁ ଏଇଟା ଆପଣ 125 ml, 125 ଯେହେତୁ ଅଛି 5 ml, ଆପଣ 6 ml ଦେଇପାରନ୍ତି, 5 ml ଦେଇପାରନ୍ତି। ତାର ଡିଏସ୍ ଆସୁଛି ସେଇଭଳି ଫେବ୍ରେକ୍ସ ପ୍ଲସ୍ ଡିଏସ୍ ସିରପ୍। ଫେବ୍ରେକ୍ସ ପ୍ଲସ୍ ଡିଏସ୍ ସିରପ୍ରେ ଆପଣଙ୍କର ସିପିଏମ୍ 2 mg ରହୁଛି। ସିପିଏମ୍ 2 ଗାଇଡ଼ଲାଇନ୍ ଅନୁସାରେ ଆପଣ 4 ବର୍ଷ ପରେ ଫେବ୍ରେକ୍ସ ପ୍ଲସ୍ ଡିଏସ୍ ସିରପ୍ ଦେଇପାରିବେ, ଯେଉଁଟା ହେଉଛି ଡବଲ୍ ଷ୍ଟ୍ରେନ୍ଥ। ଏଥିରେ ପାରାସିଟାମଲ 250 ରହୁଛି, 250 mg paracetamol each for 5 ml contents। ତା ସାଙ୍ଗରେ phenylephrine hydrochloride, phenylephrine 5 mg same ରହୁଛି। ଡିଏସ୍ରେ ଯେତିକି, ପ୍ଲେନ୍ରେ ସେତିକି ଫିନାଇଲଫେରିନ୍ ରହୁଛି। ଗାଇଡ଼ଲାଇନ୍ ଅନୁସାରେ 2 mg CPM, ଯେଉଁଟାକି ସିପିଏମ୍ଟା ବେଶୀ ଟିକେ ଡ୍ରାଉଜି କରାଏ ଆଉ ନିଦ କରାଏ। ସେଥିପାଇଁକା ଆଗରୁ ସବୁ ସିରପ୍, ଫେବ୍ରେକ୍ସ ପ୍ଲସ୍ ସିରପ୍ ହଉ କି ଡିଏସ୍ ସିରପ୍ ହଉ, ସିପିଏମ୍ଟା 2 mg ଆସୁଥିଲା, ମାନେ କ୍ଲୋରୋଫେନିରାମିନ୍ ମେଲେଟ୍ଟା 2 mg ଆସୁଥିଲା। ଏବେ ଗାଇଡ଼ଲାଇନ୍ ଅନୁସାରେ ପ୍ଲସ୍ଟାରେ 1 mg ଆଉ ଡିଏସ୍ଟାରେ 2 mg। ଆପଣ ଦେଖିବେ, 2 ବର୍ଷ ପିଲାକୁ ଫେବ୍ରେକ୍ସ ପ୍ଲସ୍ ଦେଲେ ଆପଣ ଦେଖିବେ କମି ନ କମିଲା ଭଳିଆ ଲାଗିବ ଥଣ୍ଡାଟା, କିନ୍ତୁ ସମୟ ଲାଗିବ, ଦିନେ 2 ଦିନ ଭିତରେ କମିଯିବ। କିନ୍ତୁ ଯେହେତୁ ଆଗରୁ ଆମ ପିଲାମାନେ ସିପିଏମ୍ 2 mg ଖାଇଛନ୍ତି, 1 mg ଦେଲେ, ବର୍ତ୍ତମାନ ସିନାରେଷ୍ଟ ଜୁନିୟର ସିରପ୍ରେ ବି 1 mg CPM ଆସୁଛି, ସିପିଏମ୍ 1 mg ଆସୁଛି। ତାର ସିନାରେଷ୍ଟ ଏଫ୍ ସିରପ୍ରେ 2 mg CPM ଆସୁଛି। ସିଏ ସିପିଏମ୍ 2 mg ଯେତେ ଜଲ୍ଦି ଥଣ୍ଡାଟା ନାକରୁ ପାଣି ବହିବାଟା କମେଇବ, 1 mg କମେଇବନି। ତେଣୁକରି ଆପଣ ବ୍ୟସ୍ତ ହେବେନି। ଯଦି ଦେବେ ତାର ଗାଇଡ଼ଲାଇନ୍ ଅନୁସାରେ, ଯେହେତୁ ଏଇଟା ପ୍ରୋବ୍ଲେମ୍ ଅଛି ବୋଲି ଗାଇଡ଼ଲାଇନ୍ କରାଯାଇଛି ନା, ତେଣୁକରି ଆପଣ ଗାଇଡ଼ଲାଇନ୍ ଅନୁସାରେ 10 କେଜି ପିଲା ପାଇଁ ଫେବ୍ରେକ୍ସ ପ୍ଲସ୍ ଦେବେ ଆଉ 10 କେଜି ଉପରକୁ, ମାନେ 4 ବର୍ଷ ପରେ ପରେ 15 କେଜି କି 17 କେଜି ପିଲା ହେଲେ ଆପଣ ଫେବ୍ରେକ୍ସ ପ୍ଲସ୍ ଡିଏସ୍ ଦେବେ, ଯାହାର ଦାମ ଇଣ୍ଡିକୋ କମ୍ପାନୀର ବ୍ରାଣ୍ଡେଡ୍ ସିରପ୍ ମଧ୍ୟ ଫେବ୍ରେକ୍ସ ପ୍ଲସ୍ ସିରପ୍ଟା ହେଉଛି 107 ଟଙ୍କା ଆଉ ଫେବ୍ରେକ୍ସ ପ୍ଲସ୍ ଡିଏସ୍ଟା ହେଉଛି 118 ଟଙ୍କା। ଭଲ କ୍ୱାଲିଟି, ଭଲ ଜିନିଷ, ଆପଣ ଟ୍ରାଏ କରିପାରିବେ। ଯଦି ଜ୍ୱର ନାହିଁ କି ଜ୍ୱର ହାଲକା ଆସୁଛି, ଆପଣ ପ୍ରଥମେ 2 ଦିନ କି 3 ଦିନ ଆପଣ ଥଣ୍ଡା ଔଷଧ ଦିଅନ୍ତୁ। ଥଣ୍ଡା ଔଷଧ ଦେଲା ପରେ ଯଦି ଜ୍ୱରଟା କଣ୍ଟିନ୍ୟୁ ବାରମ୍ବାର ବାରମ୍ବାର ଆସିଲା, ତାହେଲେ ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିବେ। ପ୍ରଥମରୁ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦରକାର ନାହିଁ। ଆପଣ ଫେବ୍ରେକ୍ସ ପ୍ଲସ୍ ହଉ କିମ୍ବା ଡିଏସ୍ ହଉ, ସେଇ ହିସାବରେ ବୟସ ଅନୁପାତରେ ଆଉ ଓଜନ ଅନୁପାତରେ ଆପଣଙ୍କର ଔଷଧ ଦେଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଡାକ୍ତରର ପରାମର୍ଶ ଅନୁଯାୟୀ ଔଷଧ ଦେବେ, ବିନା କୌଣସି ନିଜ ସେଲ୍ଫ ମେଡ଼ିକେସନ୍ କରିବେ ନାହିଁ। ରହିଲି, ନମସ୍କାର।